ଦେଖିବା ଯେ ବାହନ ଯୋଗୁଁ ବା ଗାଡ଼ି ମଟର ଯୋଗୁଁ ଅଙ୍ଗ ଭଙ୍ଗ ଯୋଗ, ଗୋଡ଼ ହାତ ଯେଉଁ ଭାଙ୍ଗି ଯାଉଛି, ଦ୍ୱିଖଣ୍ଡ ହେଇଯାଉଛି, ସେ ତ ଆକ୍ସିଡେଣ୍ଟ ଯୋଗ ଗଲା, ଆକ୍ସିଡେଣ୍ଟ ହେବ ସେଇଆ ଯୋଗ ଥିଲେ ଏଥିରେ ଗୋଡ଼ ଭାଙ୍ଗିଯିବ ପୁରା, ପରିବାର କଟା ହେବ ନହେଲେ ଭାଙ୍ଗିଯିବ। ଏ ଯୋଗ କ'ଣ? କାମଂ କ୍ରୋଧଂ ଲୋଭଂ ମୋହଂ ତ୍ୟକ୍ତ୍ୱାତ୍ମାନଂ ଭାବୟକେହಂ ଆତ୍ମଜ୍ଞାନ ବିହୀନା ମୂଢ଼ା ସ୍ତେ ପତ୍ୟନ୍ତେ ନରକ ନିଗୂଢ଼ାମ୍। ଦେଖିବା ସେ ବାଟ ଲଗ୍ନ ମେଷ ଲଗ୍ନ ଠାରୁ ମୀନ ପର୍ଯ୍ୟନ୍ତ ଦେଖିବା। ମେଷ ଲଗ୍ନରେ ଯଦି ମଙ୍ଗଳ ସହିତ କେତୁ ଥିବେ, ସପ୍ତମରେ ରାହୁ ସହିତ ରବି ଥିବେ, ଷଷ୍ଠରେ ଚନ୍ଦ୍ର ଥିବେ, ତାମାନେ ଚତୁର୍ଥାଧିପତି ପୀଡ଼ିତ, ଲଗ୍ନାଧିପତି ପୀଡ଼ିତ ଏବଂ ଆମର ଶନି ଥିବେ ଏକାଦଶରେ, ରାହୁ ଥିବେ ଦ୍ୱାଦଶରେ। ସେ ଭାଇଟିର ଅଳ୍ପ ହେଉ ବହୁତ ହେଉ ଅଙ୍ଗ ଭାଙ୍ଗିବ, ଗୋଟେ ବୁଢ଼ା ଆଙ୍ଗୁଠି ହେଉ ଗାଡ଼ିରେ ଘୋଷାଡ଼ି ହେଇକିରି ଭାଙ୍ଗିବ ନିଶ୍ଚୟ। ଦେଖନ୍ତୁ ଜାତକ, ଯାହାର ଏଇ ଯୋଗ ଥିବ ତାର ହେଇଥିବ। ମୁଁ କେତେଟା ଦେଖି ଏମିତି ଜାତକ ଏମିତି ଦେଖିଛି ବୋଲି ହେଇଛି ବୋଲି ମୁଁ ଏଠି କହୁଛି, ମନକୁ କହୁନି। ଏମିତିଆ ଯୋଗ ଯେଉଁମାନଙ୍କର ଅଛି ଜାତକରେ, ଗୋଡ଼ ଭାଙ୍ଗିଛି, କାହାର ଆଣ୍ଠୁଟୁ ଭାଙ୍ଗିଛି, କାହାର କୋଲ ବି ଖସିଯାଇଛି, କାହାର ଗୋଡ଼ ଜଏଣ୍ଟ ଖସିଯାଇଛି, କିନ୍ତୁ ଏଭଳିଆ ଯୋଗ ଯାହାର ନାହିଁ, ସାଧାରଣ ଟିକେ ଆକ୍ସିଡେଣ୍ଟ ହେଇଛି, ବେଶୀ ହେଇନି। ଏ ଯୋଗ ଥିବ ଟିକେ ହୁସିଆରି, ତା ପାଇଁ ପ୍ରତିକାର ସବୁ ସ୍ୱତନ୍ତ୍ର ରହିଛି ଅଲଗା, ସେ ପଛ ପାର୍ଟ ଦେଖିବା। ତାପରେ ବୃଷ ଲଗ୍ନ ଦେଖିବା। ବୃଷ ଲଗ୍ନରେ କେତୁ, ସପ୍ତମରେ ରାହୁ, ପଞ୍ଚମରେ ଶୁକ୍ର କେତୁ ଏବଂ ତୃତୀୟରେ ରହିଲେ ଶନି ଏବଂ ଦ୍ୱାଦଶରେ ଆମର ଏକାଦଶରେ ରହିଲେ ରାହୁ ଏବଂ ନବମରେ ରବି। ସେ ପିଲାଟି ବି ତାର ଅଙ୍ଗଭଙ୍ଗ ହୁଏ। କାହିଁକି ନା ଶରୀର ଜାଗାରେ ରହିଲେ ରାହୁ କେତୁ, ଶୁକ୍ର ରହିଲେ ଶରୀର ଜାଗାରେ ନିଚ ରହିଲେ ଶୁକ୍ର, ଶରୀରକୁ ରାହୁ କେତୁ ଦେଖିଲେ, ଚତୁର୍ଥାଧିପତି ଚନ୍ଦ୍ର ସେ ରହିଲେ ବର୍ତ୍ତମାନ ଆମର ଚନ୍ଦ୍ର ରହିଲେ ତୃତୀୟାଧିପତି ରହିଲେ ହେଉଛି ଷଷ୍ଠରେ। ଏସବୁ ଜିନିଷ ହେଲେ ଟିକେ ପୀଡ଼ିତ ରହିବ, ଟିକେ ହୁସିଆରେ ଗାଡ଼ି ମଟର ଚଲେଇବାକୁ ପଡ଼ିବ। ମିଥୁନ ଲଗ୍ନ ଦେଖିବା। ମିଥୁନ ଲଗ୍ନରେ ଦଶମରେ ରାହୁ, 11ରେ ବୁଧ, ଚତୁର୍ଥରେ ଶୁକ୍ର କେତୁ, ପଞ୍ଚମରେ ମଙ୍ଗଳ। ସପ୍ତମାଧିପତି ପୀଡ଼ିତ, ପଞ୍ଚମ ସ୍ଥାନାଧିପତି ପୀଡ଼ିତ, ଚତୁର୍ଥାଧିପତି ପୀଡ଼ିତ। ଏ ନିଶ୍ଚୟ ଅଙ୍ଗଭଙ୍ଗ ଯୋଗ ଜାତକ ଇଏ। ଦେଖିବା କର୍କଟ। କର୍କଟ ଲଗ୍ନରେ ମଙ୍ଗଳ ନିଶ୍ଚୟ ଅଙ୍ଗ ଭାଙ୍ଗିବ, ମାନେ ହାଡ଼ ଫାଟିବ ନିଶ୍ଚୟ, କେହି ରୋକିପାରିବେନି। ଏକରେ ମଙ୍ଗଳ ଥିବେ କର୍କଟ ଲଗ୍ନରେ, ସପ୍ତମରେ ଶନି ଥିବେ, ଦଶମରେ ରାହୁ ଥିବେ, ଏକାଦଶରେ କିମ୍ବା ଏକାଦଶରେ ରାହୁ ଥିବେ କିମ୍ବା ପଞ୍ଚମରେ ଚନ୍ଦ୍ର କେତୁ ଥିବେ। ତାହେଲେ ଏମିତି ଜାତକ ଯେଉଁମାନଙ୍କର ତାଙ୍କର ଭାଙ୍ଗିଛି, ଏ ବି ଭାଙ୍ଗିବ, କିଛି ଅସୁବିଧା ନାହିଁ। ଫେର ଦେଖିବା ପରବର୍ତ୍ତୀ ଲଗ୍ନ। ହରି ଓଁ ତସ।